ଦେଶ ସ୍ୱାଧୀନତା ପାଇବା ଆଜକୁ 79 ବର୍ଷ ହେଇଗଲା। କେତେ କଷ୍ଟ ସହି ଏ ଦେଶକୁ ଫିରିଙ୍ଗି ଶାସକମାନଙ୍କ କବଳରୁ ମୁକ୍ତି କରାଇଥିବା ମହାମନୀଷୀମାନେ ଆଜି ଆମ ଗହଣରେ ନାହାନ୍ତି ସତ, କିନ୍ତୁ ସେମାନଙ୍କର ବଳିଦାନକୁ ଏ ଜାତି ଏବେ ମଧ୍ୟ ମନେ ପକାଏ। ପ୍ରତିବର୍ଷ ପରି ସାରା ଦେଶ ଆଜି ଅଗଷ୍ଟ 15 ଧୁମଧାମରେ ପାଳୁଥିବା ବେଳେ ଶ୍ରୀକ୍ଷେତ୍ର ପୁରୀରେ ଯେଉଁ କେତୋଟି ଅନୁଷ୍ଠାନ ଏହି ଦିବସକୁ ପାଳନ କରୁଛନ୍ତି, ତନ୍ମଧ୍ୟରୁ ମହାବିନାୟକ ସେବା ଟେମ୍ପଲ ଟ୍ରଷ୍ଟ ଅନ୍ୟତମ। ଟ୍ରଷ୍ଟର ପ୍ରତିଷ୍ଠାତା ଶ୍ରୀଯୁକ୍ତ କୁନା ମିଶ୍ର, ଶ୍ରୀମତୀ ସବିତା ମିଶ୍ରଙ୍କ ବଳିଷ୍ଠ ନେତୃତ୍ୱରେ ଆଜି ପ୍ରାତଃ ମୁହୂର୍ତ୍ତରେ ଚୁଡ଼ଙ୍ଗ ସାହିର ପ୍ରକଳ୍ପ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀଙ୍କ ଗହଣରେ ଅଗଷ୍ଟ 15 ପାଳିତ ହୋଇଥିଲା। ଜାତୀୟ ସଙ୍ଗୀତ ଗାନ ସହିତ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍ୱାଧୀନତା ଦିବସର ମୂଲ୍ୟ ଓ ଅର୍ଥ କଣ, ସେ ବିଷୟରେ ପିଲାମାନଙ୍କୁ ଭାଷଣ ପ୍ରସଙ୍ଗରେ କୁହାଯାଇଥିଲା। ପିଲାମାନଙ୍କ ମଧ୍ୟରେ ଶୁଖିଲା ଖାଦ୍ୟ ସହିତ ରବର, ପେନସିଲ, ଖାତା, ପେନ୍, ସ୍କେଲ, କଟର ଇତ୍ୟାଦି ବଣ୍ଟନ କରାଯାଇଥିଲା। ଏହି ସମାରୋହରେ କୋଷାଧ୍ୟକ୍ଷ ତଥା ବରିଷ୍ଠ ଉପଦେଷ୍ଟା ଶ୍ରୀଯୁକ୍ତ ନିରଞ୍ଜନ ମିଶ୍ର, ବରିଷ୍ଠ ସଦସ୍ୟା ଶ୍ରୀମତୀ ଝାନ୍ସୀ ମିଶ୍ର ଇତ୍ୟାଦି ଉପସ୍ଥିତ ରହିଥିଲେ।
ଅଗଷ୍ଟ 15 ମହାବିନାୟକ ସେବା ଟେମ୍ପଲ ଟ୍ରଷ୍ଟ ତରଫରୁ ଆଜି ଚୁଡ଼ଙ୍ଗ ସାହି ସ୍କୁଲରେ ଅଗଷ୍ଟ 15 ପାଳନ କରାଯାଉଛି, 79। କ'ଣ କହିବେ?
ଜୟ ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ସ୍ୱାଧୀନତା ଦିବସ। ଦେଶର 79ତମ ସ୍ୱାଧୀନତା ଦିବସରେ ଆମେ ଜାତୀୟ ପତାକା ତଳେ ସମସ୍ତେ ଦଣ୍ଡାୟମାନ ହେଇଛୁ। ଆଜିର ଏଇ ଉତ୍ସବ ମୁଖରେ ଆମେ ଚୁଡ଼ଙ୍ଗ ସାହିର ପ୍ରାଥମିକ ପ୍ରକଳ୍ପ ବିଦ୍ୟାଳୟରେ ଆମର ମହାବିନାୟକ ସେବା ଟେମ୍ପଲ ଟ୍ରଷ୍ଟ ତରଫରୁ ଯେଉଁମାନେ କୃତି ପ୍ରତିଯୋଗୀ ସେମାନେ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କୁ ଆମ ଟ୍ରଷ୍ଟ ତରଫରୁ କିଛି ପୁସ୍ତକ, ଖାତା, ବହି ଏବଂ ପେନସିଲ୍ ଏଗୁଡ଼ାକର ବଣ୍ଟନ କରାଯିବ ବୋଲି ବ୍ୟବସ୍ଥା କରାଯାଇଛି। ତା ସହିତ ପିଲାମାନଙ୍କ ପାଇଁ ଆଜିର ଦିନରେ ବିସ୍କୁଟ ଏବଂ ତାର ଶୁଖିଲା ଜିନିଷ ଖାଦ୍ୟ ବଣ୍ଟନ ପାଇଁ ଆମର ମନୋନୀତ କରାଯାଇଛି ଆଜିର ଦିନରେ। ଜୟ ଜଗନ୍ନାଥ।
ଆପଣ କ'ଣ କହିବେ?
ଆଜି ହେଉଛି 79ତମ ସ୍ୱାଧୀନତା ଦିବସ। ଏହି ଅବସରରେ ଆମେ ଆସିଛୁ, ଆଜି ଚୁଡ଼ଙ୍ଗସାହି ନମ୍ବର 1 ପ୍ରକଳ୍ପ ବିଦ୍ୟାଳୟକୁ ଆସିଛୁ। ଛୋଟ ଛୋଟ ପିଲାମାନଙ୍କୁ, ସେମାନେ ସବୁ ପାର୍ଟିସିପେଟ୍ କରିଥିଲେ ବିଭିନ୍ନ ପ୍ରତିଯୋଗିତାରେ, ସେମାନଙ୍କୁ ପ୍ରାଇଜ୍ ଦେବା ପାଇଁ ଏବଂ ତାଙ୍କୁ ଶୁଖିଲା ଖାଦ୍ୟ ଆଉ ତାଙ୍କୁ ଉତ୍ସାହିତ କରିବା ପାଇଁ ଖାତା କଲମର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏସବୁ ଜିନିଷ ଆଜି ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଆମେ ଯୋଗ ଦେଇଛୁ ସ୍କୁଲରେ।
କ'ଣ କହିବେ ଆପଣ?
ଆଜି ଆମର ଚୁଡ଼ଙ୍ଗ ସାହି ନମ୍ବର 1 ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 79ତମ ସ୍ୱାଧୀନତା ଦିବସ ଅବସରରେ ଆମ ବିଦ୍ୟାଳୟରେ ଆସିକି ପହଞ୍ଚିଛନ୍ତି ମହାବିନାୟକ ସେବା ଟ୍ରଷ୍ଟର ସ୍ୱେଚ୍ଛାସେବୀ କର୍ମଚାରୀମାନେ। ଆମେ ବହୁତ ଖୁସି, ସେମାନେ ଆସି ସ୍ୱଇଚ୍ଛାରେ ଆସିକିରି ପହଞ୍ଚିକିରି ଆମର ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପିଲାଙ୍କୁ ଖାତା, ପେନ୍ ଆଉ ଆମର ବିସ୍କୁଟ ପ୍ୟାକେଟ୍ ସବୁ ଦେଇକିରି ପିଲାମାନଙ୍କୁ ଏଇ ସ୍ୱାଧୀନତା ଦିବସରେ ଉତ୍ସାହିତ କରିଛନ୍ତି। ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ବି ହେଇଥାନ୍ତା, କିନ୍ତୁ ଟିକେ ଆମେ ପଛରେ ଖବର ପାଇଲୁ। ଆଗକୁ ବି ଆମେ ସେଇ କାର୍ଯ୍ୟକ୍ରମ କରିବାକୁ ତାଙ୍କୁ ନିଶ୍ଚୟ ଅନୁରୋଧ କରିବୁ, ଆସିକି ଆମ ବିଦ୍ୟାଳୟରେ କରିବେ।
ମୁଁ ହେଉଛି ମହାବିନାୟକ ସେବା ଟେମ୍ପଲ ଟ୍ରଷ୍ଟର ସଭାନେତ୍ରୀ ସବିତା ମିଶ୍ର। ଆଜି ଚୁଡ଼ଙ୍ଗ ସାହି ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ
ସୁପ୍ରିୟା ପଟ୍ଟନାୟକ।
ସୁପ୍ରିୟା ପଟ୍ଟନାୟକ, ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସୁପ୍ରିୟା ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆମେ ଆସି ଏ ସ୍କୁଲରେ ପହଞ୍ଚୁ ଏବଂ ସ୍କୁଲରେ 79ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। କୁନି କୁନି ପିଲାମାନଙ୍କ ସହିତ ଆମେ ପତାକା ଉତ୍ତୋଳନ ସହିତ ସେମାନଙ୍କର ପୂର୍ବରୁ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ତା ଭିତରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ମଧ୍ୟ ସେ ରଖିଛନ୍ତି। ସେମାନଙ୍କୁ ଦେବା ପାଇଁ ମଧ୍ୟ ଆମେ ଏଠାରେ ପ୍ରସ୍ତୁତ ଅଛୁ। ତା ଛଡ଼ା ପିଲାମାନଙ୍କୁ ଖାତା, ବହି, ପେନ୍, ପେନସିଲ୍, ରବର ସହିତ ପିଲାମାନଙ୍କୁ ଶୁଖିଲା ଖାଦ୍ୟ ଦେବା ପାଇଁ ଆମେ ସ୍ଥିର କରିଛୁ। ତେଣୁ ଏଇ ସ୍କୁଲଟାକୁ ଆମେ ହଠାତ୍ ପ୍ରୋଗ୍ରାମରେ ଆଣିଲୁ।
ଆଉ ଗୁରୁମାମାନଙ୍କ ସହଯୋଗରେ ଆମେ ଯେମିତି ଏ ସ୍କୁଲର ସମସ୍ତ କାର୍ଯ୍ୟକ୍ରମରେ ସହଯୋଗ କରିବୁ, ତା ଛଡ଼ା ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବା ପାଇଁକା ମଧ୍ୟ ନିଷ୍ପତ୍ତି ନେଇଛୁ। ସେଥିପାଇଁ ଆମେ ପ୍ରଥମେ ଗୁରୁମାଙ୍କୁ ଧନ୍ୟବାଦ ଦେବୁ ଆଉ ଗୁରୁମାଙ୍କ ସହଯୋଗରେ ଏସବୁ ଜିନିଷ ହେଇପାରିଛି।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ସହିତ ଲଲାଟ ମିଶ୍ରଙ୍କ report, Utkal Odia. Please subscribe our channel Utkal Odia and don't forget to press bell icon.